ଖରାଦିନ ଆରମ୍ଭ ହେବା ମାତ୍ରେ ବଜାରରେ ଆମ୍ବ ଦୋକାନ ଆଗରେ ଜମେ ଗ୍ରାହକଙ୍କ ଭିଡ଼। ବିଭିନ୍ନ ପ୍ରକାର ଆମ୍ବ କିଣି ଘରକୁ ନିଅନ୍ତି ଲୋକେ। କଲମୀ, ପାନକୁଳୁ, ସୁବର୍ଣ୍ଣରେଖା, ଆଖୁରସ, କତପଲ୍ଲୀ, କବୁରୀ, ହିମାମ ପସନ୍ଦ, ଯାହାକି ନଡ଼ିଆ ଆମ୍ବ, ରୁମାନି ସମେତ ବିଭିନ୍ନ ପ୍ରକାର ଆମ୍ବ କିଣିବା ପାଇଁ ରେଶମ ସହରରେ ଥିବା ଜିଲ୍ଲାର ସବୁଠାରୁ ବଡ଼ ଆମ୍ବ ମାର୍କେଟରେ ଜମେ ଗ୍ରାହକଙ୍କ ସମେତ ବେପାରୀଙ୍କ ଗହଳି। ପ୍ରତ୍ୟେକ ଦିନ ଏହି ବଜାରକୁ ରାଜ୍ୟ ସମେତ ରାଜ୍ୟ ବାହାରୁ ବହୁ ସଂଖ୍ୟକ ଗାଡ଼ି ଆସିଥାଏ। ବିଶେଷ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଶହ ଶହ ସଂଖ୍ୟାରେ ଗାଡ଼ି ବ୍ରହ୍ମପୁରରୁ ଏହି ବଜାରକୁ ଆସିଥାଏ। ଆଉ ଏଠାରେ ଆମ୍ବ କିଣାବିକା ପାଇଁ ଜମେ ପ୍ରବଳ ଗହଳି। ବ୍ରହ୍ମପୁର ସମେତ ପୁରା ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳକୁ ଏଠାରୁ ପ୍ରତ୍ୟେକ ଦିନ ଟନ୍ ଟନ୍ ଆମ୍ବ ଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ଫଳଙ୍କର ରାଜା ହେଉଛି ଆମ୍ବ। ଆଉ ଏସବୁ ଭିତରେ ବ୍ରହ୍ମପୁର ସହରର ଆମ୍ବ ବଜାର ଦକ୍ଷିଣ ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି। ଯେହେତୁ ଯେଉଁ କୁହାଯାଉଛି ଆମ୍ବ ଅମାବାସ୍ୟା ଯେଉଁ କୁହାଯାଉଛି, ତା ପୂର୍ବରୁ ଦେଖିବା ଆମେ ବ୍ରହ୍ମପୁର ଆମ୍ବ ମାର୍କେଟର ଯଦି ଦେଖିବା, ତାହେଲେ ଏ ହେଉଛି ଆଖୁ ରସ ଏବଂ ଆଖୁ ରସ ସହିତ ଇଏ ହେଉଛି ଆଖୁ ରସ ଆମ୍ବ ଦେଖୁଛନ୍ତି, ଆଉ ଇଏ ହେଉଛି ଦେଶୀ ଆମ୍ବ। ଏଭଳି ଅନେକ ପ୍ରକାର ଆମ୍ବ ରହିଛି, ଯାହା ଆମ ପାଖରେ ସୂଚନା ରହିଛି ପାଖାପାଖି 100 ପ୍ରକାର ଆମ୍ବ ଏ ମାର୍କେଟକୁ ଆସୁଛି। ଆଉ ଏଇଠୁ ଦକ୍ଷିଣ ଓଡ଼ିଶା ସହିତ ରାଜ୍ୟ ବାହାରକୁ ମଧ୍ୟ ଆମ୍ବ ଯାଉଛି। ତେବେ ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ଆମ୍ବ ବଜାର ରହିଛନ୍ତି ପ୍ରେସିଡେଣ୍ଟ ରହିଛନ୍ତି, ସଭାପତି।
ଏ ତ ବହୁତ ପ୍ରକାର ନାନାଦି ପ୍ରକାର ଆମ୍ବ ରହୁଛି ବା ପାଖାପାଖି ମୁଖ୍ୟତଃ ବାଇଗଣପଲ୍ଲୀ, ସୁନ୍ଦରୀ, ଆଖୁରସ, କଲିମ୍ବି, ଦଶରୀ, ଚଉସା, ଲେଙ୍ଗଡ଼ା, ଏମିତି ବହୁତ ନାନାଦି ପ୍ରକାର ଆମ୍ବ ଅଛି। ହେଲେ ମୁଖ୍ୟତଃ ବାଇଗଣପଲ୍ଲୀ, ଆଖୁରସ, ସୁବର୍ଣ୍ଣରେଖା ଏସବୁ ଆମ୍ବ ଆସେ ବହୁତ ଗୁଡ଼ାଏ।
ଏସବୁ ଯେଉଁ ଆମ୍ବ ରହୁଛି, ଏ ଆମ୍ବ କେଉଁଠୁ ଆସୁଛି, କେମିତି ରହୁଛି?
ମୁଖ୍ୟତଃ ଆମର ଆନ୍ଧ୍ରାରୁ ଆମ୍ବ ଆସେ। ଯେତେବେଳେ ଆନ୍ଧ୍ରାରୁ ଆମ୍ବ ବନ୍ଦ ହେଇଯାଏ, ସେତେବେଳେ ୱେଷ୍ଟବେଙ୍ଗଲ, ୟୁପି ଏଇସବୁରୁ ଆମ୍ବ ଆସେ। ଆମ୍ବର କ୍ୱାଲିଟି ହିସାବରେ ଆମ୍ବର ଇଏ ଦାମ ହୁଏ। ଆମ୍ବ 20 ଟଙ୍କାରୁ 35-40 ଟଙ୍କା ପର୍ଯ୍ୟନ୍ତ ରୁହେ।
ଆମ୍ବ ସାହୁକାର ଦେଉଛନ୍ତି କେତେ ରେଟ୍, କଡ଼ା କେତେ ରେଟ୍ ପକାଉଛନ୍ତି।
ଆଚ୍ଛା, ବ୍ୟବସାୟ କରୁଛ?
ହଁ।
ଗାଁ ଗାଁ?
ଗାଁ ଗାଁ ଗାଁ।
ଗାଁ ଗାଁ ବିକୁଛ। କେମିତି କ'ଣ ଲାଭ ମିଳୁଛି, କେମିତି?
ଲାଭ ସେମିତି କେଜି 5 ଟଙ୍କା, 7 ଟଙ୍କା, 10 ଟଙ୍କା, ଆଉ କେତେ
କେତେ ଟଙ୍କା ଲେଖା ଆମ୍ବ ବିକୁଛ ଗାଁରେ? କିଲୋ କେତେ ଟଙ୍କା ଲେଖା ବିକୁଛ?
ସେମିତି କହିହେବନି ଆଜ୍ଞା, ସେମିତି କହିହେବନି, ବେପାରରେ କହିହେବନି ସେମିତି।
ତମେ କେତେ ଟଙ୍କା ବିକୁଛ?
ସେଇଟା କହିହେବନି ଆଜ୍ଞା।
ଖାସ କରି ନଡ଼ିଆ ଆମ୍ବ ପାଇଁ ଆସିଥିଲି। ନଡ଼ିଆ ଆମ୍ବ ଦେଖି 5 କେଜି ଥିବ ହେଲେ ନେବି। ସିଜନଟା ଏ ଖଟା ଲୁଣ ମରିଚ ଲଗେଇ ଖାଉଛନ୍ତି ନା ପିଲାମାନେ, ଟିକେ ଭଲ ଲାଗିବ ବୋଲିକି। ଆଉ ଖରସ ଏଇଠୁ ବଜାରରୁ ତ ଶସ୍ତା ନା, ଏଇଠି 5 କେଜି ନେଇଛି ଆଉ।
ବହୁତ ଭେରାଇଟିର ଆମ୍ବ ମିଳୁଛି, ବୁଝିଲେ। ଆଲୋକ ହେଇଛି। ହଁ, ଇଏ ଅମୃତ କଳସୀ, ବାଇଗଣପଲ୍ଲୀ, ଆଖୁରସ, ଇମାମ ପସନ୍ଦ, କତପୁଲି, କପୁରୀ, ବହୁତ ପ୍ରାୟ 20-25 ଭେରାଇଟିର ଆମ୍ବ ଆସୁଛି।
କେମିତି ବ୍ୟବସାୟ ଚାଲିଛି?
ବ୍ୟବସାୟ ଚଳନୀୟ, ସେମିତି ଗହଳି ହେଇନି ଆହୁରି, ମାର୍କେଟ ଗହଳି ହେଇନି।
କେତେ ରେଟ୍ ଅଛି ଆମ୍ବ?
40, 30, 50 ଭିତରେ ଅଛି ସବୁ ରେଟ୍। ଆଖୁରସ 40 ଟଙ୍କା, କଲମି 15 ଟଙ୍କା, 20 ଟଙ୍କା, ଏମିତି ଶସ୍ତା ଅଛି।
ସବୁଠୁ ଅଧିକ ରେଟ୍ ଆମ୍ବ କୋଉଟା?
ଆମର ନଡ଼ିଆ ଆମ୍ବ 70 ଟଙ୍କା, 60 ଟଙ୍କା ଏମିତି ଅଛି। ହେଲେ
ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ କ୍ଷୁଦ୍ର ବ୍ୟବସାୟୀ ଆରମ୍ଭ କରି ଗ୍ରାହକରୁ ଆରମ୍ଭ କରି, ତା ସହିତ ଯିଏକି ସଂଘ ଆମ୍ବ ମାର୍କେଟ ଯିଏ ସଭାପତି ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସିଜନ୍ ଆସିଲେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଆମ୍ବ ବଜାର କୁହାଯାଉଛି ବ୍ରହ୍ମପୁରର। ଏ ଆମ୍ବ ବଜାରରେ ଭଲ ବ୍ୟବସାୟ ହୁଏ। କେବଳ ଗ୍ରାହକ ହିଁ ଆମ୍ବ ନୁହନ୍ତି, ଆମ୍ବ ପାଇଁ ସମସ୍ତଙ୍କର ମନ ବ୍ୟାକୁଳ ହୋଇଥାଏ ଯେ ସିଜନ୍ ଆସିବ, କିଭଳି ଆମେ ଆମ୍ବଟିକି ଖାଇବା। ତେଣୁକରି ତ ବ୍ରହ୍ମପୁରର ଏଇ ଆମ୍ବ ମାର୍କେଟରେ ଗହଳ ଚହଳ ଲାଗିଥାଏ ଗ୍ରାହକମାନଙ୍କର। ତା ସହିତ ମଧ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରର ମଧ୍ୟ ଗ୍ରାହକମାନଙ୍କର ମଧ୍ୟ ଭିଡ଼ ଜମିଥାଏ। ଏ ଦୃଶ୍ୟ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ ଏବଂ ବ୍ୟବସାୟୀକୁ ନେଇ ମଧ୍ୟ ଯେତେବେଳେ ବ୍ୟବସାୟୀ ଖୁସି ରହିଛନ୍ତି, ଗ୍ରାହକମାନେ ମଧ୍ୟ ମନପସନ୍ଦର ଆମ୍ବ ପାଇଁ ମଧ୍ୟ ସେମାନେ ମଧ୍ୟ ଖୁସି ଜାହିର କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।